ସମସ୍ତ ଦେବତାମାନଙ୍କର ମିଳିତ ଶକ୍ତିରୁ ଜନ୍ମ ନେଇଛନ୍ତି ଦୁର୍ଗେ, ଦୁର୍ଗତି ନାଶିନୀ ମା ଦୁର୍ଗା। ଦେବକଲ୍ୟାଣ ନିମିତ୍ତ ସେଦିନ ମା ଦୁର୍ଗା ରତ୍ନଗିରି ପର୍ବତ ଉପରେ ମହିଷାସୁରକୁ ଯୁଦ୍ଧ ଡାକରା ଦେଲେ। ଯୁଦ୍ଧ ଡାକରା ପାଇ ମହିଷାସୁର ଯେତେବେଳେ ଆସି ଯୁଦ୍ଧରେ ଅବତୀର୍ଣ୍ଣ ହେଲା ମା ଦୁର୍ଗାଙ୍କ ସହିତ, ବାରମ୍ବାର ମା ଦୁର୍ଗା ତ୍ରିଶୂଳାଘାତ କରୁଛନ୍ତି ମହିଷାସୁରର ବକ୍ଷ ଦେଶକୁ। ହେଲେ ମହିଷାସୁର ତ ବ୍ରହ୍ମାଙ୍କ ବରରେ ବଳିଆନ ନା, ସେ କ'ଣ ସହଜରେ ମରିବ? ସର୍ବମଙ୍ଗଳମୟୀ ମା ମଙ୍ଗଳା, ସର୍ବମଙ୍ଗଳା ଅନ୍ତରୀକ୍ଷରେ ଥାଇ ଦୁର୍ଗାଙ୍କୁ ଚେତେଇ ଦେଲେ। କହିଲେ, ଏ ମା, ଏମିତି କ'ଣ ତମେ ମହିଷାସୁରକୁ ମାରିପାରିବ? ନା, ତୁମକୁ ବିବସନା ହେବାକୁ ପଡ଼ିବ, ତା ନହେଲେ ଏ ମହିଷାସୁର ମରିବନି। କାରଣ ସେ ପୁରା ବ୍ରହ୍ମାବରରେ ବଳିଆନ ହେଇଛି। ବ୍ରହ୍ମାବରେ ବଳିଆନ ହୋଇଛି ରାକ୍ଷସ, ବିବସନା ନାରୀ ହସ୍ତେ ହୋଇବ ବିନାଶ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୁଷ୍ଟ ନିବାରଣ ପାଇଁ ବସ୍ତ୍ର ତ୍ୟାଗ କର, ତେବେ ଯାଇ ମରିବ ସେ ମହିଷାସୁର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସର୍ବମଙ୍ଗଳା ଅନ୍ତରୀକ୍ଷରେ ତାଇ ଯେତେବେଳେ ଚେତେଇ ଦେଲେ ମା ଦୁର୍ଗାଙ୍କୁ, ହେ ମା, ତୁମକୁ ବିବସନା ହେବାକୁ ପଡ଼ିବ, ତୁମର ଜାନୁ ଯୌବନକୁ ଏ ମହିଷାସୁରକୁ ଦେଖାଇବାକୁ ପଡ଼ିବ, ତା ନହେଲେ ତୁମେ ତାକୁ ମାରିପାରିବ ନାହିଁ ବା ଏ ଦେବତାମାନଙ୍କର ଦୁଃଖକୁ ଦୂର କରିପାରିବନି। ଏକଥା ଶୁଣିବା ମାତ୍ରେ ମା ଦୁର୍ଗାଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା, ହତବାକ ହେଇ ପଡ଼ିଲା ମା ଦୁର୍ଗା। ସଂସାରରେ ଜଣେ ନାରୀର ସର୍ବସ୍ୱ ହେଉଛି ତାର ନାରୀତ୍ୱ, ତାର ଲଜ୍ଜା ହେଉଛି ଭୂଷଣ। କେମିତି ଗୋଟେ ପରପୁରୁଷ ନିକଟରେ ଗୋଟେ ନାରୀ ବିବସନା ହେବ? ଏ ଦେବତାମାନଙ୍କର କଲ୍ୟାଣ ପାଇଁ ମୋତେ କ'ଣ ଏମିତି ଭାବରେ ତ୍ୟାଗ କରିବାକୁ ପଡ଼ିବ? ମୋର ନାରୀତ୍ୱକୁ ସମର୍ପଣ କରିବାକୁ ପଡ଼ିବ? ଏମିତି ବାରମ୍ବାର ଚିନ୍ତା କରୁଛନ୍ତି ମା ଦୁର୍ଗା। ଆଡ଼େ ବାରମ୍ବାର ମହିଷାସୁର ଅଟ୍ଟହାସ କରି ଯୁଦ୍ଧ ଡାକରା ଦେଉଛି, ରେ ଅବଳା ଦୁର୍ବଳା ନାରୀ, ଆରେ ଭୟଙ୍କର ଯୁଦ୍ଧରେ ଅବତୀର୍ଣ୍ଣ ହେଇ ତୁ ଏମିତି ପଛଘୁଞ୍ଚା ଦେଇ ଭାବୁଛୁ କ'ଣ? ଆରେ ଯୁଦ୍ଧ କର ମୋ ସାଙ୍ଗରେ। କାଳ ବିଳମ୍ବ ନ କରି ସର୍ବମଙ୍ଗଳାଙ୍କର ନିର୍ଦ୍ଦେଶ ଅନୁସାରେ ସେଦିନ ଦୁର୍ଗତି ନାଶିନୀ ମା ଦୁର୍ଗା ଏ ସୃଷ୍ଟିର କଲ୍ୟାଣ ପାଇଁ, ଦେବ କଲ୍ୟାଣ ପାଇଁ ନିଜେ ବିବସନା ହେଲେ। ନିଜର ଜାନୁ ଯୌବନକୁ ଏ ମହିଷାସୁରକୁ ପ୍ରଦର୍ଶନ କରାଇଲେ। ଦୁର୍ଗାଙ୍କର ଭୋଗ ଦର୍ଶନ କରିବା ମାତ୍ରେ ମହିଷାସୁର ଦୁର୍ବଳ ହେଲା, ଶକ୍ତିହୀନ ହେଲା ଏବଂ ମା ଦୁର୍ଗାଙ୍କର ତ୍ରିଶୂଳ ଆଘାତରେ ମୃତ୍ୟୁବରଣ କଲା। ଆଜ୍ଞା ମାନେ, ଦୁର୍ଗାଙ୍କ ହାତରେ ତ ମହିଷାସୁର ମୃତ୍ୟୁବରଣ କଲା, କିନ୍ତୁ ପରବର୍ତ୍ତୀ ସମୟରେ ମା ଦୁର୍ଗାଙ୍କ ମନ ଭିତରେ ଆସିଲା ଭାବାନ୍ତର। ମନ ଭିତରେ ଚିନ୍ତା କଲେ, ଧିକ୍ ମୋର ନାରୀତ୍ୱକୁ, ଆରେ ଇଏ ହୀନ ଦେବତାମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମୋତେ ସୃଷ୍ଟି କଲେ ଏବଂ ମୋର ନାରୀତ୍ୱକୁ ବାଜି ଲଗେଇଦେଲେ ଇଏ ମହିଷାସୁର ନିକଟରେ। ତାଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ ମୋର ନାରୀତ୍ୱକୁ ତା ନିକଟରେ ସମର୍ପଣ କରିଦେଲି, ଜାନୁ ଯୌବନକୁ ଦର୍ଶନ କରେଇଦେଲି। ଏଇଟା କଦର୍ଯ୍ୟ ଦେବଗଣ। ମା ଦୁର୍ଗାଙ୍କ ଭିତରେ ଆସିଲା କ୍ରୋଧ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଦୁର୍ଗା ହେଲେ ଭୟଙ୍କର ରୂପ ଏବଂ ଏଇ ଭୟଙ୍କର ରୂପ ହେଲା ଦୁର୍ଗାଙ୍କର ଷଷ୍ଠ ରୂପ, କାତ୍ୟାୟନୀ ରୂପ, ଯାହାକୁ ଆମ ସଂସ୍କୃତିରେ କୁହାଯାଏ କାଳୀ ରୂପ। ତେଣୁ ଦୁର୍ଗା କ୍ରୋଧିତ ହେଇ ଯେତେବେଳେ ଉଗ୍ର ରୂପ ଧାରଣ କରି, ଖଣ୍ଡା ଖର୍ପର ଧାରଣ କରି ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କଲେ।